ଆଇପିଏଲ୍ ଚାମ୍ପିୟନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସ ପ୍ରଥମ ମ୍ୟାଚରେ ସିଏସ୍କେ ସହ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି। ଏହି ସମୟରେ ଯଦି ପ୍ରଥମ ମ୍ୟାଚରେ ଗୁଜୁରାଟ ଟାଇଟନ୍ସର ପ୍ଲେଇଙ୍ଗ ଇଲେଭେନ ବିଷୟରେ କୁହାଯାଏ, ତେବେ ଦଳ ପାଇଁ ସବୁକିଛି ଠିକଠାକ ଚାଲିଛି। କିନ୍ତୁ ଏକମାତ୍ର ସମସ୍ୟା ହେଉଛି ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଡେଭିଡ ମିଲର ପ୍ରଥମ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ। ଏପରି ପରିସ୍ଥିତିରେ ଏହା ଦେଖିବାକୁ ପଡ଼ିବ ଯେ ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସୁଯୋଗ ମିଳୁଛି। ଯଦିଓ ଗୁଜୁରାଟ ଟାଇଟନ ପାଖରେ ବିକଳ୍ପ ଅଛି ଯେ କେନ୍ ୱିଲିୟମସନ୍ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତେବେ ତାଙ୍କୁ ବିଦେଶୀ ଖେଳାଳି ଭାବରେ ପ୍ରଥମ ଥର ପାଇଁ ଏହି ଟିମ୍ରେ ଖେଳିବାର ଦେଖିବାକୁ ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟା ଗତ ବର୍ଷର ଆଇପିଏଲ୍ ଟାଇଟଲରେ ଯେପରି କରିଥିଲେ, ସେହିଭଳି ପ୍ରଥମ ମ୍ୟାଚ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ଗତ ବର୍ଷ ତୁଳନାରେ ଦଳରେ ଅନେକ ପରିବର୍ତ୍ତନ ହୋଇନାହିଁ। ଦଳର ଉପ ଅଧିନାୟକ ରସିଦ ଖାନ ପୁଣି ଥରେ ତାଙ୍କ ବଲ୍ ସହିତ କରିସ୍ମା କରିବାକୁ ପ୍ରସ୍ତୁତ ଥିବାବେଳେ ରାହୁଲ ପୁଣି ଥରେ ଆକ୍ସନ ମୋଡରେ ଦେଖିବାକୁ ମିଳିବେ। ଯଦିଓ ଏଥର ରେହମାନୁଲ୍ଲା ଗୁରବାଜ, ଜେସନ ରୟ ଏବଂ ଲକି ଫର୍ଗ୍ୟୁସନ ଦଳ ସହ ରହିବେ ନାହିଁ, ତେବେ ଏଥର ଗୁଜରାଟ ଟାଇଟନ୍ସ ପାଇଁ ଶୁଭମନ ଗିଲ୍, ରିଦ୍ଧିମାନ ଶାହା, କେନ୍ ୱିଲିୟମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ମାଥ୍ୟୁ ୱେଡ୍, ରାହୁଲ ତେୱାତିଆ, ରସିଦ ଖାନ, ଶିବମ ମାଭି, ଯଶ ଦିନଲା, ଅଲଜାରି ଜୋସେଫ, ମହମ୍ମଦ ସାମି ସମ୍ଭାବ୍ୟ ପ୍ଲେଇଙ୍ଗ ଇଲେଭେନ ହୋଇପାରନ୍ତି।